ବିଜୁ ଜନତା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଭାବେ ଘୋଷଣା ହୋଇଛନ୍ତି ଏବଂ ଏପ୍ରିଲ 19 ତାରିଖ ଠାରୁ ସଭାପତି ପଦ ନିର୍ବାଚନ ପ୍ରକ୍ରିୟା ସରିଛି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଏବଂ ସଭାପତି ଚୟନ ପରେ କର୍ମକର୍ତ୍ତାମାନେ କେଉଁ କେଉଁ କର୍ମକର୍ତ୍ତାମାନେ ନିର୍ବାଚିତ ହେବେ ତାହା ମଧ୍ୟ ଘୋଷଣା କରିନାହାନ୍ତି ସଭାପତି। ତେଣୁ ବର୍ତ୍ତମାନ ଦଳ ଭିତରେ ଗୋଟେ ଅସନ୍ତୋଷ ତେଜିବାରେ ଲାଗିଲାଣି, କାରଣ ଯେତେବେଳେ ସଭାପତି ନିର୍ବାଚନ ପୂର୍ବରୁ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚନ ହେବା କଥା ଏବଂ ସେମାନଙ୍କ କମିଟି ଗଠନ କରିବା କଥା, କିନ୍ତୁ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ସବୁ ଅଛନ୍ତି ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଏବଂ ନେତାମାନେ ବି ଜାଣିପାରୁନାହାନ୍ତି ଏବଂ ନେତାମାନଙ୍କ ଭିତରେ ବି ଆଲୋଚନା ହେଉଛି କେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ହେଲେ ଏବଂ ଏହା ମଧ୍ୟ ବି ଆଲୋଚନା ହେଉଛି ରାଜ୍ୟ ପରିଷଦ ଗଠନ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଏପ୍ରିଲ 30 ତାରିଖ ସୁଦ୍ଧା ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ସରିବା କଥା ଏବଂ ତାର ତଥ୍ୟ ନିର୍ବାଚନ କମିଶନକୁ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟା ସରିନାହିଁ ବୋଲି ତାହା ଦେଇପାରୁନାହାନ୍ତି ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱ ନେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ବରିଷ୍ଠ ଏବଂ ଯୁବମାନେ ପୂର୍ବରୁ ଯେଉଁ ସବୁ ମେଳି ବାନ୍ଧୁଥିଲେ, ନବୀନ ପଟ୍ଟନାୟକ ସିଧାସଳଖ ହସ୍ତକ୍ଷେପ କଲା ପରେ ତାହା ଟିକେ ଥମିଥିଲା। କାରଣ କେତେବେଳେ ଯେତେବେଳେ ୱାକଫ ବିଲ୍କୁ ନେଇ ଭୋଟ ଦେବା ପ୍ରସଙ୍ଗରେ ଯେ କିଏ ଭୋଟ ଦେଲେ, କିଏ ଭୋଟ ନଦେଲେ ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ତା କିଛି ସ୍ପଷ୍ଟ ଜଣାପଡ଼ିଲା ନାହିଁ। ତେଣୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ବଦ୍ରୀ ନାରାୟଣ ପାତ୍ର ହୁଅନ୍ତୁ, ଏପରି ବହୁ ବରିଷ୍ଠ ନେତାମାନେ ଗୋଟିଏ ହୋଟେଲରେ ବୈଠକ କରିଥିଲେ ଏବଂ ତାପରେ ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କ ଉପରୁ ମଧ୍ୟ ତାଗିଦ କଲେ ଏବଂ ପରୋକ୍ଷରେ କହିଲେ ଯେ ହୋଟେଲରେ ନ ବସି ଶଙ୍ଖ ଭବନ ଏତେ ବଡ଼ କରାଯାଇଛି, ସେଠି ଯାଇକି ମିଟିଂ କରନ୍ତୁ। ଏବଂ ତାପରେ ମଧ୍ୟ ପ୍ରଭାତ ତ୍ରିପାଠୀ ପାଣ୍ଡିଆନକୁ ସିଧାସଳଖ ଭାବରେ ଟାର୍ଗେଟ କଲେ ଏବଂ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହିଲେ ଯେ ଆମକୁ ନାଲି ଆଖି କେହି ଦେଖିପାରିବେ ନାହିଁ। ଏକଥା କହିଲା ପରେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହେଲେ। କିନ୍ତୁ ସେତେବେଳେ ଯେଉଁଦିନ ସଭାପତି ଭାବେ ସେ ଘୋଷଣା ହେଲେ, ସେଦିନ ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଯିଏ ସବୁ ଅନ୍ୟ ବରିଷ୍ଠ ନେତା ଜଣେ ଦୁଇ ଜଣଙ୍କୁ ସେ ବୈଠକକୁ ଡକାଯାଇନଥିଲା ଏବଂ ତାଙ୍କର ପ୍ରତି ଉତ୍ତର ମଧ୍ୟ ଆସିଥିଲା। ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମଲ୍ଲିକ କହିଲେ ଆମକୁ ଡକାଯାଇ ନାହିଁ, ତେଣୁ ଆମେ ଯାଇନାହୁଁ। ତାପରେ କିଛି ଦିନ କାଳ ଏସବୁ ଚୁପ୍ ରହିଲା, ବରିଷ୍ଠ ନେତାମାନଙ୍କର ବୈଠକ ଆଉ ମେଳି ବାନ୍ଧିଲେ ନାହିଁ। କିନ୍ତୁ ଏବେ ଯାହା ଜଣାପଡ଼ୁଛି ଯେ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ ସବୁ ଅଛନ୍ତି ତାହା ଜଣାପଡ଼ୁନାହିଁ। ନେତାମାନଙ୍କ ଭିତରେ ଟୁପୁର ଟାପୁର ଚାଲିଲାଣି। ବରିଷ୍ଠ ଏବଂ ଯୁବମାନେ ମଧ୍ୟ ଅନ୍ୟାନ୍ୟ ସମାନ୍ତରାଳ ଭାବେ ତାଙ୍କର ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳର କିଏ ନେତୃତ୍ୱ ନେବ, ଏହା ମଧ୍ୟ ଆଲୋଚନା ଚାଲିଛି। ଏବଂ ଏହି କର୍ମକର୍ତ୍ତା ନିର୍ବାଚନ ସରିଲା ପରେ ଯେ ନବୀନ ପଟ୍ଟନାୟକ କାହାକୁ କାହାକୁ ସବୁ ଦାୟିତ୍ୱ ଦେଉଛନ୍ତି, ବରିଷ୍ଠ ନେତାମାନଙ୍କୁ ଯୁବମାନଙ୍କୁ ଦାୟିତ୍ୱ ଗୋଟେ ସମନ୍ୱୟ ରକ୍ଷା କରିକି ଦାୟିତ୍ୱ ଦିଆଯାଉଛି ନା ନାହିଁ, କେଉଁମାନେ ବାଦ ପଡ଼ୁଛନ୍ତି, ତାପରେ ନେତାମାନେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ ବୋଲି ଜଣାପଡ଼ୁଛି। ଏବଂ ଦଳର ଭବିଷ୍ୟତକୁ ନେଇ ଏବେ ବି କିଛି ନେତା ବର୍ତ୍ତମାନ ସନ୍ଦିହୀନ ହୋଇ ଅଛନ୍ତି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ ତାହା ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟେ ପକ୍ଷ ଆଲୋଚନା କରାଯାଉଛି ଯେ ଯେଉଁ ସପ୍ତରଥୀ ନେତା, ଆମେ କାହା କଥା କହୁଛେ ନା ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରତାପ ଦେବ, ଦେବୀ ମିଶ୍ର ଏବଂ ଅତନୁ ସବ୍ୟସାଚୀ ନାୟକ, ଏଇ 7 ଜଣ ସବୁବେଳେ ତାଙ୍କର ରାଜ୍ୟ କର୍ମକର୍ତ୍ତାକୁ ନେଇକି ଏବଂ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କିଏ ନେତୃତ୍ୱ ନେବେ ସେସବୁ ବୈଠକ କରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯାଇକି ଆଲୋଚନା କରନ୍ତି। ଏବଂ ପୂର୍ବରୁ ମଧ୍ୟ ଥରେ ଦୁଇଥର ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯାହା ସୂତ୍ରରୁ ଖବର ଆସେ ଯେ ବରିଷ୍ଠ ନେତାମାନଙ୍କ ପ୍ରତି କିଛି ଗୋଟିଏ ସେଭଳି ପଦକ୍ଷେପ ନିଅନ୍ତୁ ନାହିଁ ଯାହା ଗୋଟେ ବିଦ୍ରୋହ ସୃଷ୍ଟି କରିବ, ତାହା ବି ନବୀନ ପଟ୍ଟନାୟକକୁ ସେ ବି ଜଣାଇଛନ୍ତି। ଏବଂ ଏମିତି ବି ସେତେବେଳେ ଆଲୋଚନା ହେଉଥିଲା, ଏଇ ଯେଉଁ 7 ଜଣ ଯାଉଛନ୍ତି ତାଙ୍କ ମଧ୍ୟରେ ବି କୌଣସି ନିଷ୍ପତ୍ତି ନେଇ ଦ୍ୱନ୍ଦ୍ୱ ଥାଏ। ତେଣୁ ବର୍ତ୍ତମାନ ଯେହେତୁ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନ ଆଗରୁ ଦ୍ୱିତୀୟ ଏବଂ ତୃତୀୟ କ୍ଷମତା କେନ୍ଦ୍ର ହୋଇ ବିଜୁ ଜନତା ଦଳକୁ ଆଗକୁ ନେଉଥିଲେ, ତେଣୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସକୁ ସେ ଦାୟିତ୍ୱ ଦିଆଯିବ କି ନାହିଁ ତାହା ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ଏବଂ ଏଇ 7 ଜଣ ଭିତରୁ ଆଉ ଜଣେ ନେତା ମଧ୍ୟ ବର୍ତ୍ତମାନ ପାଣ୍ଡିଆନଙ୍କର ଆନୁଗତ୍ୟ ହେବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଏଇ ସପ୍ତରଥୀ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡ଼ିଛନ୍ତି, କାରଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଯାହା ଶୁଣାଯାଉଛି ଏମାନଙ୍କୁ ବି ଗୁରୁତ୍ୱ ବେଶୀ ଦେଉନାହାନ୍ତି। ଯେଉଁମାନେ ସବୁ ଆଗଧାଡ଼ିର ନେତା ଅଛନ୍ତି, ଯେଉଁମାନେ ସବୁ ନେତା ବୋଲି ବୋଲେଇ ହେଉଛନ୍ତି, ସେମାନଙ୍କୁ କାଳେ ନବୀନ ପଟ୍ଟନାୟକ ଏତେଟା ବର୍ତ୍ତମାନ ଗୁରୁତ୍ୱ ଦେଉନାହାନ୍ତି। କାରଣ କିଛି ଅନ୍ୟ ନେତାମାନେ ଏଇ ଯେଉଁ ସବୁ ସପ୍ତରଥୀ ମଧ୍ୟରୁ କିଛି ପରାଜିତ ନେତାମାନଙ୍କୁ ମଧ୍ୟ ସେମାନେ ଟାର୍ଗେଟ୍ କଲେ ଏବଂ ନେତାମାନଙ୍କ ଭିତରେ ଆଲୋଚନା ହେଲା ଯେ ପରାଜିତ ନେତାମାନଙ୍କୁ କାହିଁକି ନବୀନ ପଟ୍ଟନାୟକ ଏତେ ଗୁରୁତ୍ୱ ଦେଉଛନ୍ତି, ଏତେ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନେ ସବୁ ବିଧାୟକ ହେଉଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଯେ କାହିଁକି ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଏଭଳି ମଧ୍ୟ ଆଲୋଚନା ହେଲା ଯେ ପରାଜିତ ନେତାମାନଙ୍କୁ ପ୍ରାୟ ଜିଲ୍ଲାରେ ସବୁ ଜିଲ୍ଲା ସଭାପତି କରାଯାଇଛି, ପ୍ରାୟ 3 ଜଣ ବିଧାୟକଙ୍କୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି, କିନ୍ତୁ ପରାଜିତ ନେତାମାନଙ୍କୁ ବିଜୁ ଜନତା ଦଳ ବେଶୀ ଗୁରୁତ୍ୱ ଦେଉଛି ବୋଲି ବିଜୟୀ ନେତାମାନେ ଆଲୋଚନା ଚଳାଇଥିଲେ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କି ପ୍ରକାର ନିଷ୍ପତ୍ତି ନେବେ? କାରଣ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଅବଶ୍ୟ ଭି କେ ପାଣ୍ଡିଆନ ସେ ଆଲୋଚନାରେ ସାମିଲ ହେଉନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଭି କେ ପାଣ୍ଡିଆନଙ୍କ ସେଥିରେ ପଛପଟରେ ତାଙ୍କର ଭୂମିକା ରହୁଛି। ଏବଂ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବିଜୁ ଜନତା ଦଳ ନେତାମାନେ ଭି କେ ପାଣ୍ଡିଆନଙ୍କୁ ନେଇ କେତେ ପ୍ରକାର ସବୁ ତାଙ୍କର ଏଜେଣ୍ଡା ଚଳାଇଛନ୍ତି। ପ୍ରଥମେ ଚଲେଇଲେ ଯେ ଭି କେ ପାଣ୍ଡିଆନ ବିଦେଶକୁ ପଳାଇବେ, ଚାକିରି କରିବେ ବୋଲି। ତେଣୁ ସୋସିଆଲ ମିଡ଼ିଆରେ ବି ବିଜୁ ଜନତା ଦଳ କିଛି ନେତା ଭି କେ ପାଣ୍ଡିଆନ ବିଦେଶକୁ ନ ଯାଆନ୍ତୁ ବୋଲି ସେ ଗୋଟେ ଅଭିଯାନ ଚାଲିଲା। କାରଣ ସେଥିରୁ ବି ସ୍ପଷ୍ଟ ଜଣାପଡ଼ୁଛି ବର୍ତ୍ତମାନ ଯେ ସେମିତି ପ୍ରକାର କିଛି ଉଦ୍ଦେଶ୍ୟ ନଥିଲା ଏବଂ ଭି କେ ପାଣ୍ଡିଆନଙ୍କୁ ସମବେଦନା ଜଣାଇବା ପାଇଁ, ସମବେଦନା ହାସଲ କରିବା ପାଇଁ ଏସବୁ ଅଭିଯାନ ଚାଲିଥିଲା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହା ଜଣାପଡ଼ୁଛି ଗୋଟିଏ ସପ୍ତାହ ମଧ୍ୟରେ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସବୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।